ଦିନକୁ ଦିନ ତୀବ୍ର ମୋଡ଼ ନେବାକୁ ଯାଉଛି। ତେବେ ଗତ 12 ତାରିଖ ଦିନ ଯେଉଁ ଚିଠିଟି ହୋଇଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେ ସମସ୍ତ ୱାର୍ଡେନକୁ ଅଦଳ ବଦଳ କରାଯାଇଥିଲା, ତା ଭିତରେ ଯେ ମୁଖ୍ୟ ୱାର୍ଡେନ ବା ଚିଫ୍ ୱାର୍ଡେନ ଥିଲେ ତାଙ୍କର ମଧ୍ୟ ଅଦଳ ବଦଳ କରାଯାଇଥିଲା। ତାକୁ ବିରୋଧ କରି ରୁଟା ଯିଏ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁ ଶିକ୍ଷକ ସଂଘ ରହିଛି, ସିଏ କୁଳପତିଙ୍କୁ ବାରମ୍ବାର ଭେଟିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆଜି କୁଳପତି
କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ବିଧାୟକ ବିବାଦ ନେଇଛି ନୂଆ ମୋଡ଼। ସମସ୍ତ ହଷ୍ଟେଲ ୱାର୍ଡେନଙ୍କୁ ବଦଳାଇବା ପାଇଁ କର୍ତ୍ତୃପକ୍ଷଙ୍କ ଏକତରଫା ନିଷ୍ପତ୍ତିକୁ ନେଇ ଅଧ୍ୟାପକ ସଂଘ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଅଧ୍ୟାପକ ସଂଘ ସହ କୌଣସି ଆଲୋଚନା ନ କରି ନିଆଯାଇଥିବା ଏହି ବଦଳି ନିଷ୍ପତ୍ତିର ପୁନର୍ବିଚାର କରିବାକୁ କୁଳପତିଙ୍କୁ ଦାବିପତ୍ର ଦିଆଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ କଠୋର ପଦକ୍ଷେପ ଗ୍ରହଣ କରାଯିବ ବୋଲି ରୋଟା ପକ୍ଷରୁ ଚେତାବନୀ ଦିଆଯାଇଛି। ମୁଖ୍ୟତଃ ତିନୋଟି ପ୍ରମୁଖ ଦାବି ନେଇ ଆଜି ରେଭେନ୍ସା ଅଧ୍ୟାପକ ସଂଘ କୁଳପତିଙ୍କ ସହ ଆଲୋଚନା କରିଛି। ପ୍ରଥମତଃ, ଗତ 13 ତାରିଖରେ କୁଳପତିଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ନୂତନ ବିଜ୍ଞପ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟତଃ, ଏହି ଘଟଣାରେ ଅଧ୍ୟାପକମାନଙ୍କର ସମ୍ମାନ ହାନି ହୋଇଥିବାରୁ ସେ ଦିଗରେ କୁଳପତି ଶୀଘ୍ର ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଘଟିଥିବା ସମସ୍ତ ଘଟଣାର ସତ୍ୟାସତ୍ୟ ଦର୍ଶାଇ ସରକାରଙ୍କୁ ଅନ୍ୟ ଏକ ଚିଠି ଲେଖିବାକୁ ଦାବି କରିଛି ସଂଘ। ଆଜି ଅପରାହ୍ନରେ କୁଳପତି ଡାକିଥିବା ବୈଠକରେ ରୋଟା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ୱାର୍ଡେନଙ୍କ ପ୍ରତି କଟକ ସଦର ବିଧାୟକ ପ୍ରକାଶ ସେଠୀ କରିଥିବା ଅସଦାଚରଣ ଏବଂ ଚଳିତ ମାସ 12 ତାରିଖରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ରେସିଡେନ୍ସ କମିଟିକୁ ପରିବର୍ତ୍ତନ କରି ନୂଆ ବିଜ୍ଞପ୍ତି ଜାରି କରାଯିବା ଅତ୍ୟନ୍ତ ଦୁଃଖଦାୟକ। ଜାରି ହୋଇଥିବା ନୂତନ ବିଜ୍ଞପ୍ତିକୁ ପ୍ରତ୍ୟାହାର କରାଯାଇ ରେସିଡେନ୍ସି କମିଟି ସହିତ ପୁନଃ ଆଲୋଚନା ମାଧ୍ୟମରେ ହଷ୍ଟେଲଗୁଡ଼ିକର ପରିଚାଳନା ସୁଚାରୁ ରୂପେ କରାଯାଉ।
ଚାହୁଁଥିଲି ଯେ କୁଳପତି ଗତ 10 ଦିନ ଭିତରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଶିକ୍ଷକମାନଙ୍କର ଆତ୍ମସମ୍ମାନକୁ ଫେରାଇ ଆଣିବା ପାଇଁ, ଏବଂ ସିଏ ଆମକୁ ସୂଚନା ଦେଲେ ଯେ ଇଷ୍ଟ ହଷ୍ଟେଲରେ ଗତ 1 ତାରିଖ ଦିନ ଯେଉଁ ଘଟଣା ଘଟିଥିଲା ସେ ସମ୍ପର୍କରେ ଏକ ସବିସ୍ତୃତ ରିପୋର୍ଟ ମାନ୍ୟବର ରାଜ୍ୟପାଳଙ୍କ ଅଫିସ, ଉଚ୍ଚଶିକ୍ଷା ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ଯେଉଁ ଦିଆଯାଇଛି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏ ଦିଗରେ ଆଗାମୀ ଦିନରେ ଏକ ସ୍ୱତନ୍ତ୍ର ଗାଇଡ଼।
ସେପଟେ ଯଦି ଉପରୋକ୍ତ ଦାବିଗୁଡ଼ିକ ଉପରେ ଯଥାଶୀଘ୍ର ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ରୋଟା ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି ମିଡିଆ ସଂଯୋଜକ। ତେବେ ଅଧ୍ୟାପକ ସଂଘର ଏହି ଦାବି ଓ ଅସନ୍ତୋଷ ନେଇ କୁଳପତିଙ୍କ ପ୍ରତିକ୍ରିୟା ଏଯାବତ୍ ମିଳିପାରିନାହିଁ। ଦାବି ପୂରଣ ନହେଲେ ଆଗାମୀ ଦିନରେ ରୋଟା କେଉଁ ରୂପରେଖ ଆପଣାଉଛି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହାକୁ ନେଇ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର।
ଅଭିନନ୍ଦନ ଯିଏ ମିଡ଼ିଆ ସଂଯୋଜକ ଥିଲେ, ଯିଏ ଶିକ୍ଷକ ସଂଘ ରହିଛି, ଯାହା ତାଙ୍କର ଦାବି ରହିଛି ଯେ ଗତ 12 ତାରିଖ ଦିନ ଯେଉଁ ନବନିଯୁକ୍ତି ଦିଆଯାଇଥିଲା ବା ୱାର୍ଡେନ୍ ବା ଡେପୁଟି ୱାର୍ଡେନକୁ, ସେଇ ଯେଉଁ ବିଜ୍ଞପ୍ତିକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରାଯିବ ବୋଲି ସେ କୁଳପତିଙ୍କୁ ଆଜି ବୈଠକ ମାଧ୍ୟମରେ ଅନୁରୋଧ କରିଛନ୍ତି। ତେବେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବା ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।